ନିଶ୍ଚିତ ଭାବରେ ସଂଗଠନ ଆହୁରି ସୁଦୃଢ଼ ହେବ। ଆପଣ ତଳ ସ୍ତରକୁ ଯାଆନ୍ତୁ, ତୃଣମୂଳ ସ୍ତରକୁ ଯାଆନ୍ତୁ, ପ୍ରତ୍ୟେକ ପରିବାର ପାଖକୁ ଯାଆନ୍ତୁ, ଶୁଣିବେ ନବୀନ ପଟ୍ଟନାୟକଙ୍କୁ ଲୋକ କେତେ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକ ପୁଣି ଥରେ ଆମର ସଭାପତି ହେଇଛନ୍ତି ଏବଂ ସମସ୍ତ ଲୋକ, ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି, ସମସ୍ତେ ଖୁସି ଅଛନ୍ତି। ନବୀନ ପଟ୍ଟନାୟକ ପୁଣି ଥରେ ଆମର ସଭାପତି ହେଲା ପରେ ଦଳ ଆହୁରି ସୁଦୃଢ଼ ହେବ, ଦଳ ତୃଣମୂଳ ସ୍ତରରେ ଆହୁରି ସଂଗଠିତ ହେବ।
ନୂଆ ଫର୍ମେସନ ଦଳ ଆସୁଛି କି, ନୂଆ କମିଟି ହେଉଛି?
ନିଶ୍ଚିତ ଭାବରେ ନୂଆ କମିଟି, ମାନ୍ୟବର ସଭାପତି ନିଶ୍ଚିତ ଭାବରେ ନୂଆ କମିଟି କରିବେ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବେ। ନୂଆ ନୂଆ ଲୋକ ରିକ୍ରୁଟ୍ ହେବେନି ନା? ନୂଆ ଲୋକ ଯିଏ ଆସୁଛନ୍ତି ଦଳକୁ, ଯିଏ ଆଗ୍ରହ ପ୍ରକାଶ କରିକି ଆସୁଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯିବ ନା? ସେମାନଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ଖଟିବେ। ନୂଆ ପୁରୁଣା ମିଶେଇକି ସମସ୍ତଙ୍କୁ ନିଆଯିବ। ଆଉ ମୁଁ ମହିଳା ସଭାପତି ଦାୟିତ୍ୱ ନେବାକୁ ଚାହୁଁନି। ମୁଁ ମହିଳା ସଂଗଠନକୁ ମଜବୁତ କରିବି ନିଶ୍ଚିତ ଭାବରେ। ସଭାପତି ଦାୟିତ୍ୱ ମାନ୍ୟବର ସଭାପତି ଯାହାକୁ ଦେବେ ସେ ନେବେ। ଆଉ ଭାବରେ ନବୀନଙ୍କ ନେତୃତ୍ୱ ପାଇଁ ଦଳୀୟ କର୍ମୀ ସହ ସାଧାରଣ ଲୋକ ବର୍ତ୍ତମାନ ସାରା ଓଡ଼ିଶାରେ ନବୀନଙ୍କ ନେତୃତ୍ବକୁ ଅପେକ୍ଷା କରିଛନ୍ତି, ନବୀନଙ୍କ ସଂଗଠନକୁ ଅପେକ୍ଷା କରିଛନ୍ତି, ନବୀନ ପଟ୍ଟନାୟକକୁ ଅପେକ୍ଷା କରିଛନ୍ତି। ଆପଣମାନେ ତଳ ସ୍ତରରେ, ତୃଣମୂଳ ସ୍ତରରେ ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ଆମର ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା। ଆମେ ପ୍ରଥମ 1 ନମ୍ବର ହେଉଛନ୍ତି ନବୀନ ପଟ୍ଟନାୟକ, 2 ନମ୍ବର ଆମେ ସବୁ କର୍ମୀ, ଆମେ ସବୁ କର୍ମୀ 2 ନମ୍ବର।